ନମସ୍କାର, ମୁଁ ନାନୀ ମାଇ। ତ ଆଜିର ବ୍ଲଗ୍ ଭିଡ଼ିଓ ମୁଁ ନିଶ୍ଚିତ ବହୁତ ଭଲ ଭିଡ଼ିଓ କରିକି ଦେଖେଇବି ବୋଲି ଆଶା କରୁଛି ନାଇଟ୍ ଶୋ। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତ ଆଶା ରଖିଛି ମୁଁ ଆପଣମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ ବୋଲି। ଆଉ ଯେଉଁ ଯେଉଁ ଜାଗା ଯାଉଛି, ସେଇ ସେଇ ଜାଗାକୁ ମୁଁ ଆପଣଙ୍କୁ ନିଶ୍ଚିତ କହୁଛି, କହିବି ବି କହିନେ। ଶୁଣନ୍ତୁ, ପ୍ରଥମରେ ହେଲା କଟକ ଷ୍ଟେସନ, ତାପରେ ହେଲା କଟକ I love you, ତାପରେ ହେଲା ବାଲିଯାତ୍ରା ପଡ଼ିଆ, ଆଉ ଥରେ ଲାଷ୍ଟ ହେଲା ବାରବାଟୀ ଷ୍ଟାଡିୟମ। ତ ଏ ଭାଇଙ୍କୁ ନେଇକି
ଆଜ୍ଞା।
ନମସ୍କାର। ଏ ଭାଇଙ୍କୁ ମନେ ରଖିଥିବେ, ଏ ଭାଇଙ୍କ ଯୋଗୁଁ ମୁଁ ଆଜି ଏଇ ଚାରି ଜାଗା ମୁଁ ବୁଲିଛି। ତାଙ୍କ ପାଇଁ ଟିକେ ମୁଁ ନିଶ୍ଚିତ ପାଖରେ ଥିଲେ ମୁଁ ନିଶ୍ଚିତ କହିଥାନ୍ତି ଟିକେ ତାଳି ଦରକାର, ନହେଲେ ଟିକେ ଗାଳି ଦରକାର।
ନାଇଁ।
ତ ଭାଇ, ବହୁତ ଖୁସି ଲାଗିଲା ଆଜି ଏ ଭାଇଙ୍କୁ ଧରି ମୁଁ ଆସି ଏତିକି ଜାଗା ବୁଲିବାକୁ ମୁଁ ଚେଷ୍ଟା ମାନେ କରିକି ଆସିକି ଆପଣଙ୍କ ପାଖରେ ପହଞ୍ଚିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ କ'ଣ କହିବି ଯେ ମୋ ପାଟିରେ ବି ଭାଷା ବାହାରୁନି। ତ ଭାରି ଖୁସି ଲାଗୁଛି ଆଜି।
ଠିକ ଠିକ ଭାଇ।
ବହୁତ ଖୁସି ଲାଗୁଛି, ଏ ଭାଇଙ୍କୁ ଧରିକି ଆସିଛି, ବହୁତ ଖୁସି ଲାଗୁଛି, ଏନ୍ଜୟ କରୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦେଖିବେ ମୁଁ ଆସିକି କେଉଁଠି ପହଞ୍ଚିଲି। କଟକ। ଦେଖନ୍ତୁ କଟକ ଷ୍ଟେସନ। ଇଏ ଭାଇଙ୍କୁ ଚିହ୍ନି ପାରୁଥିବେ, ଇଏ ସନିଆ ଭାଇ। ଆଙ୍କ ଯୋଗୁଁ ମୁଁ ଆସିଛି ଏଇଠି ଷ୍ଟେସନ ଆଜି ରାତି।
ନାଇଁ ଭାଇ, ଠିକ ଅଛି।
ଆଙ୍କ ଯୋଗୁଁ ମୁଁ ଆସିଛି ରାତି ଷ୍ଟେସନକୁ। କଟକ ପିଲା ଇଏ, ଲୋକାଲ ପିଲା। ତ ମେଡିକାଲରେ ଥିଲେ ଷ୍ଟାଫ ଇଏ। ତ ତାଙ୍କୁ ଧରି ମୁଁ ଆସିଛି, ବହୁତ ଖୁସି ଲାଗିଲା ଆଜି। କେବଳ ଗୋଟେ ଜିନିଷ ହେଲା, ମୁଁ ଟିକେ ଡେରେ ମୁଁ ଆସିପାରିଲିନି, ନାଇଟ୍ରେ ମୁଁ ଆସିଛି। ତ ଦେଖିବା, ଆଗକୁ ଭିଡ଼ିଓ କରିବି ବୋଲି ଆଶା କରିଛି। ବହୁତ ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ନିଶ୍ଚିତ ଆଗକୁ ଯିବି ବୋଲି ଆଶା କରିଛି ମୁଁ। ଦେଖନ୍ତୁ, ଇଏ ହେଉଛି କଟକ ଷ୍ଟେସନ, ତ ଜାଣିପାରୁଥିବେ। ଆଗକୁ ଯିବା, ଷ୍ଟେସନ ଭିତରକୁ ଦେଖିବା। ଦେଖନ୍ତୁ, ଇଏ ପ୍ଲାଟଫର୍ମ, ଏ ଟିକେଟ୍ କଟା ହେଉଛି। ତ ଦେଖିଲେ।
ଭଲ।
ମସ୍ତ, ପୁରା ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ସନିଆ ଭାଇକୁ। ତ ଦେଖିପାରୁଥିବେ, ଏପଟେ ଟିକେଟ୍ କଟା ହେଉଛି ଏପଟେ ସବୁ। ତ ଆପଣମାନଙ୍କୁ ମୁଁ ଦେଖେଇବି ଭଲ ଭିଡ଼ିଓ ନିଶ୍ଚିତ। ଗେଟ୍ ଦେଖନ୍ତୁ। ଥିବେ। ମୋତେ ଟିକେ ସମୟ ନାହିଁ, ମୁଁ ଏଇ ବର୍ତ୍ତମାନ ଏଇନା ପୁଣି ପଳେଇବି ରୁମ୍କୁ। ଏତିକି ଦେଖିଲେ, ମୁଁ ଆଉ କେତେବେଳେ ଆସିଲେ ଫାଙ୍କା ହେଲେ ନିଶ୍ଚିତ ଦେଖେଇବି ବହୁତ ଭଲ ଭିଡ଼ିଓ। ଲୋକ ଦେଖୁଛନ୍ତି।
ଗୀତଟା କଲା ଭିଡ଼ିଓ। ଗୀତଟା କଲା।
ପଳେଇ ଆସିଲି। ଟ୍ରେନ୍ ତ ଆସିନଥିଲା ଆଉ ମୁଁ ପଳେଇ ଆସିଲି। ତ ଆମେ ମାନେ ଦେଖନ୍ତୁ, ଆମ ଭାଇ ଯାଉଛି ବାଇକ୍ରେ। ଦେଖନ୍ତୁ, ମସ୍ତ ପୁରା ହେଇଛି। ଷ୍ଟେସନକୁ ଆମେ ଏଇ ବାଟେ ଆସିଥିଲୁ। ରହିଲି ତ, କାଲି ଆମେ ଘରକୁ ଯାଉଛୁ। ଆଜି ନାଇଟ୍ରେ ଟିକେ ମୋତେ ସୁଯୋଗ ମିଳିଛି ଆସିକି, ତଥାପି ମୁଁ ପହଞ୍ଚିଲି ଏ ଭାଇଙ୍କୁ ଧରିକି। ଦେଖନ୍ତୁ ସନିଆ ଭାଇଙ୍କୁ। ଆଉ ଯାହା ହଉ, ଆମ ମେଡ଼ିକାଲରୁ ଆମେ ଆସିଛୁ, ଆଉ ମୁଁ ସେଥିପାଇଁ ବହୁତ ଖୁସି ଆଜି। ବହୁତ ଅନ୍ଧାର, କିଛି ଦୁଶୁ ନେଇ ବି କହିନେ। ତ ଦେଖିବା ଆଗକୁ ବି। ଦେଖନ୍ତୁ, ବହୁତ ଭଲ ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଜି ନାଇଟ୍ରେ କଟକ I love ୟୁରେ ଆସି ମୁଁ ପହଞ୍ଚିଛି। ତ ଦେଖିବା କଟକ I love you. ଦେଖନ୍ତୁ କଟକ I love you. Cuttack I love you ବୁଲେଇକି ଯାଉଛୁ ବାଇକ୍ରେ। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବେ। ତ ଦେଖାଉଛି କଟକ I love you. ଓଲଟା ଦିଶୁଛି କଟକ I love Utah, କାରଣ ମୁଁ ସାମ୍ନାସାମ୍ନି କ୍ୟାମେରା ଧରିଛି। ଆଉ ଦେଖନ୍ତୁ, ମୁଁ ତଥାପି ବୁଲେଇ ଦେଖନ୍ତୁ କଟକ I love you. ନାଇଟ୍ରେ ମୁଁ ଆସି ପହଞ୍ଚିଛି, ତେଣୁକରି ମୋତେ ଡେରେ ଟିକେ ସମୟ ନଥିଲା, ପୁଅ ପାଖରେ ଥିଲି। ଦେଖନ୍ତୁ, ମଜା ମଜା ସିନ୍ ଇଏ, ବହୁତ ବଢ଼ିଆ ଲାଗୁଛି।
ବାକି ରହିଲା ଯେ ମୁଁ ବାରବାଟୀ ଆଜି ନାଇଟ୍ରେ, ବର୍ତ୍ତମାନ ନାଇଟ୍ରେ ଆମେ ଯିମୁ। ଏ ଭାଇଙ୍କୁ ମୁଁ ଧରିକି ଯାଉଛି। ଭାଇ, କ'ଣ ହେଲା, ନାଇଟ୍ରେ ଯିବା ତ?
ହଁ ଭାଇ, ଯିବା।
ପୁରା ପକ୍କା?
ଯିବା ଭାଇ।
ଆମେ ନାଇଟ୍ରେ ଯାଇକି ବୁଲୁଛୁ। ତାଙ୍କୁ କେତେ ପରିଶ୍ରମ, ସେମାନେ ମେଡ଼ିକାଲରୁ ଆସିଛନ୍ତି, ତାଙ୍କୁ ମୁଁ ବି ପରିଶ୍ରମ କରୁଛି ବୋଲି ଭାଇଟି ମୋ ସାଙ୍ଗରେ, ତାଙ୍କୁ ବହୁତ ମୁଁ ତା ପାଇଁ ବହୁତ ଦୁଃଖିତ। କେବଳ ଗୋଟେ ଜିନିଷ ହେଲା, ମୋତେ ସେବା କରୁଛନ୍ତି, କେବଳ ମୋତେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ହେଉଛି। ଆଉ ଭାଇଙ୍କୁ ନେଇକି ଏଇନା ବର୍ତ୍ତମାନ ବାହାରିଲି ଷ୍ଟାଡ଼ିୟମ୍। ତ ଜାଣିଲେ ହେଉଛି କଟକ I love ୟୁରେ ମୁଁ ଆସି ପହଞ୍ଚିଛି। ତ ଦେଖିବା ନାଇଟ୍ରେ ଶୋ।
ହଁ, ନାଇଁ।
ଇଏ ଗୋଟେ ଭଲ ମେଡ଼ିକାଲ ଗୋଟେ। ତ କୋଉଟାର?
ହଁ, ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟର। ତ ଦେଖ, ଇଏ କ୍ୟାନ୍ସର ବିଭାଗରେ ଏ ମେଡ଼ିକାଲ। ତ ଦେଖନ୍ତୁ, ଭିଡ଼ିଓ ମୁଁ କରିଥିଲି, ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖାଉଛି, ଭଲ ଭଲ ଭିଡ଼ିଓ ଦେଖେଇବି ବୋଲି ଆଶା ରଖିଛି ବି କହିନେ। ତଥାପି ଦେଖନ୍ତୁ, ଇଏ କ୍ୟାନ୍ସର ବିଭାଗର ବି କହିନେ ଗୋଟେ ମେଡ଼ିକାଲ ଗଭର୍ଣ୍ଣମେଣ୍ଟରେ ଦେଖନ୍ତୁ। ତ ଚାଲିଲୁ ଆମେ ଆଗକୁ। ଆଉ ଗୋଟେ ବଢ଼ିଆ ଜିନିଷ, ଇଏ ହେଉଛି କଟକ ବାଲିଯାତ୍ରା ପଡ଼ିଆ। ମୁଁ ଆସି ନାଇଟ୍ରେ ପହଞ୍ଚିଛି।
ରବିବାର ପଳେଇବି।
ତ ଦେଖନ୍ତୁ, କଟକ ବାଲିଯାତ୍ରା ପଡ଼ିଆ ଇଏ।
ହଁ, ହେଲା, ଏଠି ସେପଟକୁ ଯିବା।
ତ ଦେଖିବା, ଦେଖନ୍ତୁ ବାଲିଯାତ୍ରା ପଡ଼ିଆରେ ନାଇଟ୍ରେ। ଏ ଭିଡ଼ିଓଟି ଖାଲି କେବଳ ନାଇଟ୍ ଶୋ ହେଇଛି। ତ ଦେଖିବା ବାଲିଯାତ୍ରା ପଡ଼ିଆ ସାମ୍ନାରେ ଦେଖନ୍ତୁ ମନ୍ଦିର, କି ଠାକୁର ଅଛନ୍ତି?
ଶିବ ମନ୍ଦିର।
ଶିବ ମନ୍ଦିର।
କଟକ ବାଲିଯାତ୍ରା ପଡ଼ିଆ କହିଲି।
ହଁ, କହିସାରିଲିଣି। ତ ଦେଖିବା ଆଗକୁ ଷ୍ଟାଡ଼ିୟମ, କଟକ ଷ୍ଟାଡ଼ିୟମ, ବାରବାଟୀ ଷ୍ଟାଡ଼ିୟମଟା ଦେଖିବା ଟିକେ, ଯିବା ଆଗକୁ, ଚାଲନ୍ତୁ, ଚାଲ ଭାଇ।
ଷ୍ଟାଡିୟମ ଯାଉ।
ତ ଆମେ ଆସିଗଲୁ ବାରବାଟୀ ଷ୍ଟାଡ଼ିୟମ। ତ ଲାଇଟ୍ ଫାଇଟ୍ ତ ଦିଆ ହେଇନି।
ଏଇଟା ଉପର ଗେଟ୍, ଇଆଡ଼େ।
ତ ଦେଖନ୍ତୁ ବାରବାଟୀ ଷ୍ଟାଡ଼ିୟମ, ଆଗକୁ ଯିବା।
ଏଇଠି ଗେଟ୍, ଏଇଠି
ତ ଦେଖନ୍ତୁ ତ ଦେଖିବା, ତଥାପି ମୁଁ ଦେଖେଇ ଦଉଛି।
ହଁ,
ନାଇଟ୍ରେ ଅନ୍ଧାରରେ କିଛି ଦିଶୁନି,
ଠିକ ଅଛି। ହଉ, ଏଇ ମୁଖ୍ୟ ଷ୍ଟାଡିୟମ ଗେଟ୍।
ନାଇଟ୍ରେ ତ ଆଉ ଯାଇ ହେଉନି। ତଥାପି ମୁଁ
ଯିବା ଭିତରକୁ।
ଭିତରକୁ ଚାଲ ଚାଲ ଟିକେ। ବାରବାଟୀ ଷ୍ଟାଡ଼ିୟମ ନାଇଟ୍ ଦେଖ, ବହୁତ ବଢ଼ିଆ ଲାଗୁଛି
ବୁଝିଲ?
ବାରବାଟୀ ଷ୍ଟାଡ଼ିୟମ ଇଏ
ଗ୍ୟାଲେରୀ।
ଦେଖେଇଦେଲି, ବହୁତ ବଢ଼ିଆ ଲାଗୁଛି।
ଗ୍ୟାଲେରୀ ଭିତରେ।
ଏ ତ ପୁରା ବାରବାଟୀ ଷ୍ଟାଡ଼ିୟମ ଜାଣିପାରିଲେ, କ୍ରିକେଟ ଖେଳନ୍ତି ଯୋଉ ଷ୍ଟାଡ଼ିୟମ, ସେ ଷ୍ଟାଡ଼ିୟମ ଇଏ। ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି। ମୁଁ ଆସିଥିଲି, ଯାହା ହଉ ନାଇଟ୍ରେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଲି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନିଶ୍ଚିତ ଜବରଦସ୍ତ ଲାଇକ୍ କରିବେ ଗୋଟେ, ଆଉ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ।
ଏଇଟା ଗେଟ୍, ବଡ଼ ଗେଟ୍, ମେନ୍ ଗେଟ୍।
ଏ ହେଉଛି ବଡ଼ ମେନ୍ ଗେଟ୍ଟା, ଦେଖନ୍ତୁ କଟକ ବାରବାଟୀ ଷ୍ଟାଡ଼ିୟମ ଗେଟ୍ ଇଏ
ଉପରକୁ ଟିକେ ଦେଖେଇଦେ, ଲାଇଟ୍ ଦେଖେଇଲ।
ଦେଖୁଥିବେ। ମୁଁ ତ ଗାଡ଼ିଟା ଟିକେ ରଖିଦେଲେ ଠିକ୍ ଭଲ ହୁଅନ୍ତା, ଟିକେ ଅକ୍ଷରଟା ଦେଖାଉନି।
ହଁ, ରଖିଦେ, ଦେଖେଇ।
ଜୁମ୍ ମାରିଲି ତ ଦେଖିପାରୁଥିବେ ଓଡ଼ିଶା ଅଲମ୍ପିକ୍ ସଂଘ। ତ ଦେଖିବେ ମେନ୍ ଗେଟ୍ ଇଏ, ବାରବାଟୀ ଷ୍ଟାଡ଼ିୟମର ମେନ୍ ଗେଟ୍ ଇଏ। ଆମର ଇଏ ତ ସବୁ ଦେଖୁଥିବେ ଉପରକୁ ଉପରକୁ କେମିତି ଯାଇଛି ବସିବା ପାଇଁ ପିଲା ଷ୍ଟାଡ଼ିୟମରେ। ତ ଦିନରେ ଆସିଥିଲେ ବହୁତ ଭଲ ହେଇଥାନ୍ତା, ଆଉ ନାଇଟ୍ରେ ତ ଆସିଲି, ସୁଯୋଗ ମିଳିଲାନି ମୋତେ, ପୁଅ କତିରେ ରହିଗଲି। ଦେଖନ୍ତୁ ଏ ଭାଇଙ୍କୁ ମୁଁ ଧରିକି ଆସିଥିଲି, ଦେଖିପାରୁଥିବେ ଏ ଭାଇଙ୍କୁ ମୁଁ ଧରିକି ଆସିଥିଲି, ବହୁତ ଖୁସି ଲାଗିଲା ଆଜି ନାଇଟ୍ରେ ଖାଲି ବୁଲି ବୁଲି ଆମେ ବ୍ଲଗ୍ ଭିଡ଼ିଓ ବନାଉଛି, ବହୁତ କଷ୍ଟ କରିଛି। ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଗୋଟେ ସବସ୍କ୍ରାଇବ୍ କରିଦେବେ। ୟୁଟ୍ୟୁବ୍ ପ୍ରିୟା ବେହେରା ଏବଂ ସୁଭଦ୍ରା ବ୍ଲଗ୍ ଭିଡ଼ିଓ।
ମନେ ରଖିଥିବେ। ରହିଲୁ।
ହଁ, ଠିକ ଠିକ, ହଁ, ଷ୍ଟାଡିୟମ ଠିକ ଅଛି।
ବହୁତ ଭଲ ଲାଗିଲା ମୋ ଜୀବନରେ। ମୁଁ ଆସି ପାରିଥାନ୍ତି କି ନ ଆସିଥାନ୍ତି, ମୁଁ ବି ସେଟା ବି ଜାଣିନି ସେ କଥାଟା ବି। ଆଉ ତ ଦେଖନ୍ତୁ ଲାଇଟ୍ ଫାଇଟ୍ ସେପଟେ ଏପଟେ ଦେଖନ୍ତୁ, ଲାଇଟ୍ ଲାଗିଛି ବି କହିଲେ। କଟକ ଷ୍ଟାଡିୟମ ପୁରା ମସ୍ତ ଲାଗୁଛି ଦେଖିତେ। ଦିନରେ ଆସିଥିଲେ ମୋର ଇଚ୍ଛା ହେଇନଥାନ୍ତା କି ପ୍ରାୟ ଯାଇତେ ଘରକୁ। ଆସିଗଲୁ, ଆମେ ପହଞ୍ଚିଗଲୁ କଟକ ବଡ଼ ମେଡ଼ିକାଲରେ।
ହଁ।
ଦେଖନ୍ତୁ,
ଗେଟ୍।
ସନିଆ ଭାଇଙ୍କୁ ଧରିକି ମୁଁ ଆସି ବହୁତ ଖୁସି ହେଲି ଆଜି, ବହୁତ ଭଲ ଲାଗିଲା।
ଗେଟ୍।
ତ ଦେଖନ୍ତୁ କଟକ ବଡ଼ ମେଡ଼ିକାଲ। ତ ଦେଖନ୍ତୁ କଟକ ବଡ଼ ମେଡ଼ିକାଲ। ରୁମକୁ ଯାଉଛୁ ଏବେ ବର୍ତ୍ତମାନ, ରୁମରେ ପହଞ୍ଚିବୁ। ଆସି ରାତି ବେଶୀ ହେଲାଣି, ଟାଇମ୍ ତ ଓଭର ହେଇଗଲାଣି ଆଜି, ଆଉ କିଛି କହିପାରିବିନି। ଆସିକି ମୁଁ ନାଇଟ୍ ଶୋ କରିଛି, ତ ବହୁତ ଖୁସି ହେଲି। ରହିଲି, ଧନ୍ୟବାଦ।